ସୋସିଆଲ ମିଡିଆରେ ଭାଇରାଲ ହେବା ନିଶା ଆଜି ଯୁବକର ଜୀବନ ନେଇଗଲା। ମୁଁ ରିଲ୍ସ କରିବି, ସୋସିଆଲ ମିଡିଆରେ ଭାଇରାଲ ହେବି ଭାବି ଭିଡ଼ିଓ କରୁଥିଲା ଯୁବକ। ହେଲେ ଏହି ଭାଇରାଲ ହେବା ନିଶା କେତେ ଯେ ମହଙ୍ଗା ପଡ଼ିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ଯୁବପିଢ଼ି ମନରେ କିଛି ଡର ଭୟ ନ ରଖି ବାସ୍ ମାତିଛନ୍ତି ଭାଇରାଲ ହେବା ନିଶାରେ। ଆଉ ସେଇ ନିଶା ପାଇଁ ଲାଗି ପଡ଼ିଛନ୍ତି ଦୁଃସାହସିକ କାମ କରିବାରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣମାନଙ୍କୁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ, ଯେଉଁଥିରେ କିଭଳି ଗୋଟେ 18 ବର୍ଷର ଯୁବକଟି 80ରୁ 100 ସ୍ପିଡ଼ରେ ଗାଡ଼ିକୁ ଚଲାଉଛି, ଆଉ ସେ ବି ଦୁଃସାହସିକତା କରି ଛିଡ଼ା ହୋଇ। ଏମିତି ଷ୍ଟଣ୍ଟ ଭିଡ଼ିଓ କରି ଭାଇରାଲ ହେବ ବୋଲି ଭାବିଥିଲା ଏ ଦୁଃସାହସିକ ଯୁବକ। ହେଲେ ତାର ଏ ଦୁଃସାହସ ତା ଉପରେ ହିଁ ମହଙ୍ଗା ପଡ଼ିଗଲା। ହଁ ଆଜ୍ଞା, ଗାଡ଼ିଟି ଏତେ ସ୍ପିଡ଼ରେ ଥିଲା ଯେ ସେ ତାର ଭାରସାମ୍ୟ ହରାଇଦେଲା। ଯେତେ ଚେଷ୍ଟା କରି ମଧ୍ୟ ଗାଡ଼ିଟିକୁ ସମ୍ଭାଳି ପାରିନଥିଲା ଯୁବକ। ଆଉ କିଭଳି ଗାଡ଼ିଟି ଘୋଷାଡ଼ି ହୋଇ ତଳେ ପଡ଼ିଯାଉଛି, ଆପଣମାନେ ଟିକେ ଭଲ କରି ଦେଖନ୍ତୁ। ହେଲେ ଏତେ ଜୋରରେ ପଡ଼ିଗଲା ପରେ ବି ଯୁବକଟି ଭାଇରାଲ ହେବା ନିଶା ଏତେ ମାତ୍ରାରେ ଚଢ଼ି ଯାଇଥିଲା ଯେ ସେ କେମିତି ପୁଣି ଥରେ ଉଠିକି ଭିଡ଼ିଓ କରିବାକୁ ଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ତେବେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.